ବର୍ତ୍ତମାନ ଫୁଲତୋଡ଼ା ଉଦ୍ୟୋଗ ଦେଇ ଆମେ ସଭାପତି।
ହେଲେ ତାକୁ ଆମେ ଖାତିର ନ କରି ଆମେ ସଂଗ୍ରାମ, ଆମେ ଭଲ ମଣିଷ ପାଇଛେ, ତାଙ୍କରି ନିର୍ଦ୍ଦେଶରେ କାମ କରିବା।
ବହୁତ ବହୁତ ଧନ୍ୟବାଦ ଭଞ୍ଜ।
ଭାଉଜ ଦେଖନ୍ତୁ ଆଜ୍ଞା। ସମସ୍ତେ ଟିକେ ଖାଲି ଠିଆ ହେଇ କାଳିଆ ସାରଙ୍କ ହାତ।
ମାନେ ଜୀବନ ମୃତ୍ୟୁର ସଂଜ୍ଞା ବୁଝାଉଛନ୍ତି, ମୁଁ ତାଙ୍କ ଆଗରେ ଆଜି ହାର ମାନିଲି, କାରଣ ଜୀବନ ମୃତ୍ୟୁର ସିଏ କେବେ ବି ଦଳ ଛଡ଼ା ଅନ୍ୟ କଥା ଚିନ୍ତା କରିନାହାନ୍ତି। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଚାଲ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏ ଲଢ଼େଇ ଚାଲିଲାରେ ଚାଲିବ। ଚାଷୀ କୂଳକୁ ହଇରାଣ ହରକତ କରିବା ଚଳିବ ନାହିଁ। ଚାଷୀ କୂଳର ଧାନ ଉଠେଇବା ଆମର ଦରକାର।
ଯେଭଳି ନିଜର ସମର୍ପିତ ମନୋଭାବ ନେଇ ତାକୁ ବି ସେ ଜଣେ ଦୃଢ଼ ସଂଗଠକ ଏବଂ ପରିଶ୍ରମୀ, ଆଗକୁ ଦଳକୁ ନେବା ପାଇଁ ସେ ଅଣ୍ଟା।
ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ସମ୍ମାନୀୟ ଇରାନୀ ଅପା, ତେଣୁ ମିଛ କହି ଜନସାଧାରଣଙ୍କୁ ଯୋଉ ବିଜେପି ପ୍ରଲୋଭିତ କରିଛନ୍ତି, ତାହା ବହୁଦିନ ନୁହେଁ। ମିଛଟା କିଛି ସମୟ ପାଇଁ
ତାର ଡବଲ କି 10 ଗୁଣ କରିବା।
ମାନେ ବକ୍ତବ୍ୟ ଗୁଡ଼ାକ ଏତେ ସୁନ୍ଦର ଭାବରେ ରଖିପାରିବେନି, କିନ୍ତୁ ଏତିକି ବହୁତ ସୁନ୍ଦର କଥାଟେ କହିଲେ।
ଆପଣମାନଙ୍କ ପାଖରେ ସଦାସର୍ବଦା ମୁଁ ପହଞ୍ଚିବି ଏବଂ କିଛି ଲୋକକୁ ନେଇ, କିଛି କର୍ମକର୍ତ୍ତାକୁ ନେଇ।
ବାରସିଙ୍ଗା ବୋଲି ଗୋଟେ ବଡ଼ ଗାଁ, ବହୁତ ବଡ଼ ଗାଁ, ଆମ ଲାଟିପଡ଼ା ବାଉଁଶପଡ଼ା ଭଳି ଗାଁ, NAC ହେବାକୁ ଡିମାଣ୍ଡ କରୁଛୁ। ମୁଁ ସେଠି ସାଧାରଣ ଲୋକଙ୍କୁ ପଚାରିଲି, ଭାବିଥିଲି ଆମର ବୋଧେ ଉପକୂଳବର୍ତ୍ତୀ ଜିଲ୍ଲାରେ ବୋଧେ କଥା ହଉଥିବ। ବର୍ତ୍ତମାନ ରିଆକ୍ସନ ପ୍ରବଳ, ପ୍ରତିକ୍ରିୟା ପ୍ରବଳ।
ଆମେ ସଂଗ୍ରାମ, ଆମେ ଭଲ ମଣିଷ ପାଇଛେ, ତାଙ୍କରି ନିର୍ଦ୍ଦେଶରେ କାମ କରିବା। ଆମ ହୃଦୟକୁ କିଣିଛି ତାଙ୍କ ଓଡ଼ିଶା ପାଇଁ। ହେଲେ ତାକୁ ଆମେ ଖାତିର ନ କରି ଅଞ୍ଚଳ ଅନୁପ୍ରାଣିତ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଯେ ମୁଁ ସଭାପତି ବ୍ଲକରେ ହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ମୋତେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଭଞ୍ଜକିଶୋର ମହାପାତ୍ର, କାଳିକା ପ୍ରସାଦ ଜିପି, ନୟାଗଡ଼ ବ୍ଲକର ବିଜୁ ଜନତା ଦଳର ସଭାପତି ରୂପେ ବଛାଯାଇଛି। ଦେବୀ ମିଶ୍ରଙ୍କର ନିଷ୍ପତ୍ତି କ୍ରମେ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ନୟାଗଡ଼ ବ୍ଲକର ସଭାପତି କାର୍ଯ୍ୟକୁ ଆଗକୁ ନେବା ପାଇଁ ଏବଂ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ନିଜକୁ ନିୟୋଜିତ ରଖିବି। ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ସମସ୍ତ ଉପସ୍ଥିତିରେ ଆଜି ମୋତେ, ସମସ୍ତଙ୍କ ଉପସ୍ଥିତିରେ ମୋତେ ଆଜି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ, ଦଳ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ, ସମସ୍ତଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି, ମୁଁ ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଜିଠାରୁ ପ୍ରତିଜ୍ଞାବଦ୍ଧ ହେଲି। ଡକ୍ଟର ବିଧାୟକ ଅରୁଣ ସାହୁ ଏକ ମହାନ ଚିନ୍ତାଧାରାର ମଣିଷଟିଏ। ତାଙ୍କ ପଛରେ ରହି ତାଙ୍କର ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ମୋ ଉପରେ ଦାୟିତ୍ୱ ଅର୍ପଣ କରାଯାଇଛି, ମୁଁ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୁଲାଇବି।
ଦେଖନ୍ତୁ, ମୋ ନାଁ ହେଲା ଦାଶରଥି ସାହୁ। ମୋ ଘର ହେଲା, ପେଶାରେ ଓକିଲାତି, ଘର ହେଲା ନୟାଗଡ଼ 6 ନମ୍ବର ୱାର୍ଡ଼ରେ। ମାନ୍ୟବର ବିଧାୟକ ମୋ ଅରୁଣ କୁମାର ସାହୁ ମୋତେ ଆଜି ନୟାଗଡ଼ ମ୍ୟୁନିସିପାଲିଟିର ସଭାପତି ରୂପେ ମନୋନୀତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଆଜି କୃତଜ୍ଞ।
କ'ଣ କହିବେ, ଯୋଉ ବିଜୁ ଜନତା ଦଳ ନାଁଟା କହିବେ, ବିଜୁ ଜନତା ଦଳ ତରଫରୁ ଆପଣ?
ମୋତେ ସବୁ ଆସ୍ଥା, ମୋ ଉପରେ ଯେଉଁ ବିଶ୍ୱାସ କରି ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ଆଗାମୀ ଦିନ ତୁଲେଇ ପାରିବି, ମୋର ସେଇଟା ମୁଁ ଚେଷ୍ଟା କରିବି।